ଆଜି ଆମର ଓଡ଼ିଶାର 17 ଦଳ ମିଶିକିରି ଯେଉଁ ଭାଜପା ସରକାର ଯେଉଁ କେନ୍ଦ୍ରରେ ଅଛି, ଯେଉଁ ଗଣତନ୍ତ୍ରର ମନ୍ଦିର ଯେଉଁଟା ହେଉଛି ପାର୍ଲାମେଣ୍ଟ, ସେଥିରେ ଯେଉଁ ଏକଛତ୍ରବାଦ ଶାସନ କରି ଶହ ଶହ ଯେଉଁ ଆମର ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନଙ୍କୁ ଯେଉଁ ସସ୍ପେଣ୍ଡ କରୁଛନ୍ତି, ଇଏ ଏକଛତ୍ରବାଦ ବିରୁଦ୍ଧରେ ଆଜି ଆମର ଓଡ଼ିଶାର ସବୁ ଦଳ ମିଶିକରି ଆମେ ତାର ପ୍ରତିବାଦ କରୁଛୁ। ଲକ୍ଷ ଲକ୍ଷ ଭୋଟରେ ଜିତିକି ଯାଇଥିବା ସଂସଦମାନେ ଯଦି ତାଙ୍କର ଦାବି ଯଦି ପାର୍ଲାମେଣ୍ଟରେ ଉତ୍ଥାପନ କରିପାରିବେ ନାହିଁ ଏବଂ ସେ ଏକା ଯଦି ଏଠି ଶାସନ କରିବାକୁ ଚାହୁଁଛନ୍ତି ବିଜେପି ବାଲା, ତାହେଲେ ଏଇଟା କେବେ ବି ବରଦାସ୍ତ କରାଯିବ ନାହିଁ। ଭାରତବର୍ଷର ଇତିହାସରେ ଏମିତି ଡିକ୍ଟେଟରସିପ୍, ଏକଛତ୍ରବାଦ ଶାସନ କେବେ ହେଇନଥିଲା। ଏତେ ସଂସଦ କେବେ ସସ୍ପେଣ୍ଡ ହେଇନଥିଲେ। ଏହି ପ୍ରକାର ଭାବରେ ଯେଉଁଟା ମନୋପୋଲି କରିବାକୁ ଚାହୁଁଛନ୍ତି, ତାଠୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ସାରା ଭାରତବର୍ଷର ଲୋକ ତାକୁ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଇଏ ହେଉଛି ପାର୍ଲାମେଣ୍ଟ ଗୋଟେ ମନ୍ଦିର, ସମସ୍ତଙ୍କର ହକ୍ ଅଛି। ଭାରତବର୍ଷର ସମ୍ବିଧାନ ହେଉଛି ଆମର ଆତ୍ମା, ଭାରତର ଆତ୍ମା। ତାକୁ ଯଦି ମାନିକି ନ ଚାଲିବେ ଏବଂ ତାପରେ ଏଇ ପ୍ରକାର ଭାବରେ ଯଦି ସେମାନେ ଡିକ୍ଟେଟରସିପ୍ ଚଲେଇବେ, ତାହେଲେ କେବେ ବି ତାଙ୍କୁ ଓଡ଼ିଶା ଲୋକ ସଙ୍ଗେ ସଙ୍ଗେ, ଓଡ଼ିଶା ଜନସାଧାରଣ ସଙ୍ଗେ ସଙ୍ଗେ ଭାରତବର୍ଷର ଜନସାଧାରଣ କେବେ ବି ବରଦାସ୍ତ କରିବେ ନାହିଁ। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ବସି ଡିକ୍ଟେଟରସିପ୍ ବନ୍ଦ କରନ୍ତୁ, ଡେମୋକ୍ରେସି ଯେମିତି ଚାଲିଛି ଚାଲୁ, ସମସ୍ତଙ୍କୁ କେମିତି ଗ୍ରହଣ କରିବେ, ସେଥିପାଇଁ ଆମେ ଦାବି କରୁଛୁ।
ଯଦି ସସ୍ପେଣ୍ଡ କରାଯାଉଛି, ତା ମାନେ କ'ଣ ଉପରାଷ୍ଟ୍ରପତିଙ୍କୁ ମିମିକ୍ରି କରିବା, ଆଉ ଯୋଉଟା କି ରାହୁଲ ଗାନ୍ଧୀ ଫଟୋସୁଟ୍ କରୁଛନ୍ତି, ଏଇଟା କେତେ ଉପରାଷ୍ଟ୍ରପତିଙ୍କର ମିମିକ୍ରି କରାଯାଉଛି।
କୋଉଟା?